ନେଫ୍ତାଲି ବେନେଟଙ୍କ ପରେ ଇସ୍ରାଏଲର 14ତମ ପ୍ରଧାନମନ୍ତ୍ରୀ ହୋଇଛନ୍ତି ୟେର ଲାପିଡ। ଆସନ୍ତା ନଭେମ୍ବର ମାସରେ ସାଧାରଣ ନିର୍ବାଚନ ପୂର୍ବରୁ ବେନେଟଙ୍କ ମେଣ୍ଟ ସରକାରରେ ବିଦେଶ ମନ୍ତ୍ରୀ ଭାବେ କାମ କରିଥିବା ଲାପିଡଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯାଇଛି। ସରକାରକୁ ନେଇ ଆରମ୍ଭରୁ କୁହାଯାଉଥିଲା ଯେ ଏହା ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିବ ନାହିଁ। ଏବେ ନେଫ୍ତାଲି ବେନେଟଙ୍କ ସ୍ଥାନରେ ଲାପିଡଙ୍କୁ କିଛି ମାସ ପାଇଁ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯାଇଛି। ବେନେଟଙ୍କ ସହିତ ମେଣ୍ଟ ସରକାରର ପତନ ନେଇ ଘୋଷଣା କରି କହିଛନ୍ତି ଯେ ଆମେ ଆଗାମୀ କିଛି ମାସ ମଧ୍ୟରେ ନିର୍ବାଚନ ଲଢ଼ିବାକୁ ଯାଉଛୁ। 1963 ମସିହାରେ ଇସ୍ରାଏଲର ତେଲ ଅଭିଭରେ ଲାପିଡ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଜଣେ ଲେଖିକା ଓ ପିତା ଥିଲେ ସାମ୍ବାଦିକ। ଲାପିଡ ଇସ୍ରାଏଲର ସେନାରେ ଯେତେବେଳେ ସେବା ଦେଇଥିଲେ, ସେହି ସମୟରେ ଏକ ପତ୍ରିକା ପାଇଁ ରିପୋର୍ଟିଂ କରୁଥିଲେ। ସେ ବିଶ୍ୱବିଦ୍ୟାଳୟର ମାଟି ମାଡ଼ି ନଥିଲେ ବି ତାଙ୍କର ବିଚକ୍ଷଣ ବୁଦ୍ଧି ଅଛି। ଲାପିଡ ବିଦେଶ ମନ୍ତ୍ରୀ ଥିବା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଦ୍ୱିପାକ୍ଷିକ ବୁଝାମଣା ନେଇ ଭେଟିଛନ୍ତି। ସେ ଭାରତ ଓ ଇସ୍ରାଏଲର ଭଲ ସମ୍ପର୍କକୁ ନେଇ ଉତ୍ସାହିତ ଥାନ୍ତି। 2021 ଜୁନରେ ସେ ଯେତେବେଳେ ବେନେଟଙ୍କ ସହିତ କ୍ଷମତାକୁ ଆସିଥିଲେ, କହିଥିଲେ ଯେ ନୂଆ ସରକାର ଭାରତ ସହିତ ରଣନୈତିକ ସମ୍ପର୍କକୁ ମଜବୁତ କରିବ। ଏହାପରେ 2021 ଅକ୍ଟୋବରରେ ଜୟଶଙ୍କର ଯେତେବେଳେ ଇସ୍ରାଏଲ ଗସ୍ତ କରିଥିଲେ, ଲାପିଡ ଭାରତକୁ ବନ୍ଧୁ ରାଷ୍ଟ୍ର ବୋଲି ସମ୍ବୋଧିତ କରିଥିଲେ। ଉଭୟ ଦେଶ ମଧ୍ୟରେ ଥିବା 30 ବର୍ଷକୁ ନେଇ ଲାପିଡ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।